ନମସ୍କାର, ମୁଁ ତୁଷାରକାନ୍ତ ଜେନା, ପଶୁପତି ଗ୍ରୁପର ହରିପୁର ୟୁନିଟ୍ରେ ମ୍ୟାନେଜର ଭାବେ କାମ କରୁଅଛି। ଏଠାରେ ଲକ୍ଷେ କାପାସିଟିର ପ୍ୟାରେଣ୍ଟ ବାର୍ଡ଼ ବ୍ରୁଡ଼ିଂ ଏବଂ ଗ୍ରୋଇଂ ମ୍ୟାନେଜମେଣ୍ଟ କରାଯାଇଥାଏ। ଏଠାରେ ଥିବା ସମସ୍ତ ସେଡ୍ ଏସି ହାଉସ୍। ବାର୍ଡ଼ମାନଙ୍କର ରକ୍ଷଣାବେକ୍ଷଣ ପାଇଁ ପ୍ରତିଦିନ 100 ଷ୍ଟାଫ୍ ଏବଂ ୱାର୍କର ନିୟୋଜିତ ହୋଇଥାନ୍ତି। ଯେହେତୁ ଏହା ଗୋଟିଏ ବ୍ରୁଡ଼ିଂ ୟୁନିଟ୍, ସେଥିପାଇଁ ବାୟୋସିକ୍ୟୁରିଟିକୁ ମେଜର ଗୁରୁତ୍ୱ ଦିଆଯାଇଥାଏ। ଏଠାରେ କାମ କରୁଥିବା ସମସ୍ତ ଷ୍ଟାଫ୍ ଏବଂ ୱାର୍କର ପ୍ରତିଦିନ ଷ୍ଟ୍ରିକ୍ଟଲି କମ୍ପାନୀ ବାୟୋସିକ୍ୟୁରିଟିକୁ ଫଲୋଅପ୍ କରିଥାନ୍ତି। ଯଥା ଫାର୍ମ ଏଣ୍ଟ୍ରାନ୍ସରେ ସମସ୍ତଙ୍କୁ disinfectant spray, foot dip, hand wash ଏବଂ ବାଥିଂ ହୋଇ ଫାର୍ମ ଭିତରକୁ ଆସିବାକୁ ପଡ଼ିଥାଏ। ସେହିପରି ପ୍ରତ୍ୟେକ ସେଡ଼୍ରେ ମଧ୍ୟ ଫୁଟ୍ ଡିପ୍ ଏବଂ ହ୍ୟାଣ୍ଡ ୱାଶ୍ର ବ୍ୟବସ୍ଥା କରାଯାଇଅଛି। ଏଠାରେ ବ୍ରୁଡ଼ିଂ ଏବଂ ଗ୍ରୋଇଂ ମ୍ୟାନେଜମେଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯେପରି 0 to 4 week brooding ଏବଂ 5 to 15 week growing management। Brooding ବେଳେ ଆମେ ପ୍ୟାରେଣ୍ଟ ଡେ ଓଲ୍ଡ ଚିକ୍ସକୁ ଇମ୍ପୋର୍ଟ କରିଥାଉ ଏବଂ ଚିକ୍ସ କିପରି ଭଲରେ ରହିବେ, ସେଥିପାଇଁ ସେଡ଼୍ରେ ପରଫେକ୍ଟ ଟେମ୍ପରେଚର, ଭେଣ୍ଟିଲେସନ୍ ଏବଂ ହ୍ୟୁମିଡ଼ିଟି ମେଣ୍ଟେନ୍ କରାଯାଇଥାଏ। 0 ଟୁ 4 ୱିକ୍ ବାର୍ଡ଼ଙ୍କର ବଡି ୱେଟ୍ ଗ୍ରୋଥ୍ କିପରି ଭଲରେ ହେବ, ସେଥିପାଇଁ ଧ୍ୟାନ ଦିଆଯାଇଥାଏ। 5 ଟୁ 15 ୱିକ୍ ବାର୍ଡ଼ମାନଙ୍କର ସ୍କେଲିଟନ୍ ଗ୍ରୋଥ୍ ଏବଂ ୟୁନିଫର୍ମିଟିକୁ ମେଣ୍ଟେନ୍ କରାଯାଇଥାଏ। ବାର୍ଡ଼ମାନଙ୍କର ୟୁନିଫର୍ମିଟି କିପରି ଭଲରେ ରହିବ, ସେଥିପାଇଁ ପ୍ରତି 4 ୱିକ୍ରେ 100% ଗ୍ରେଡ଼ିଂ କରାଯାଇଥାଏ। ବାର୍ଡ଼ କିପରି ନିରୋଗ ଏବଂ ବାହ୍ୟ ରୋଗରୁ ମୁକ୍ତ ରହିବ, ସେଥିପାଇଁ କମ୍ପାନୀରେ ପ୍ରସ୍ତୁତ ହୋଇଥିବା ଭ୍ୟାକ୍ସିନ୍ ଏବଂ ମେଡ଼ିସିନ ସିଡ୍ୟୁଲକୁ ଅଭିଜ୍ଞ ସୁପରଭାଇଜରମାନଙ୍କ ଦ୍ୱାରା ଫଲୋଅପ୍ କରାଯାଇଥାଏ। 15 ୱିକ୍ ପରେ ବାର୍ଡ଼ ବ୍ରୁଡ଼ିଂ ୟୁନିଟ୍ରୁ ଲେଇଂ ୱିକ୍କୁ ଟ୍ରାନ୍ସଫର କରାଯାଇଥାଏ। ଏଠାରେ କାମ କରୁଥିବା ସମସ୍ତ ଷ୍ଟାଫ୍ ଏବଂ ୱାର୍କରଙ୍କୁ ଉତ୍ତମ ବେତନ ସାଙ୍ଗକୁ PF ଏବଂ ESIର ସୁବିଧା କରାଯାଇଅଛି। ଷ୍ଟାଫ୍ମାନଙ୍କର ରହିବା ପାଇଁ କ୍ୱାର୍ଟର ଏବଂ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯାଇଅଛି। ମନୋରଞ୍ଜନ ପାଇଁ ପ୍ଲେ ଗ୍ରାଉଣ୍ଡର ମଧ୍ୟ ବ୍ୟବସ୍ଥା ଅଛି। ଫାର୍ମର ଇନସାଇଡ଼୍ ଏବଂ ଆଉଟସାଇଡ଼୍ କ୍ଲିନିଂକୁ ସଦାସର୍ବଦା ଗୁରୁତ୍ୱ ଦିଆଯାଇଥାଏ। ନମସ୍କାର।